ମାଧ୍ୟମରେ ସନ୍ଧ୍ୟା ସମୟରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଗୁଣ୍ଡିଚା ଯାତ୍ରାର ଅନ୍ତିମ ଦିବସର ପର ଦିବସରେ, ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ପର ଦିବସରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ସନ୍ଧ୍ୟା ସମୟ, ମହାପ୍ରଭୁ ରତ୍ନ ସିଂହାସନ ଆରୋହଣ କରିସାରିଲେଣି, ଭକ୍ତମାନେ ସମସ୍ତେ ନୀଳାଚଳ ଅବଢ଼ା ପାଇସାରିଲେଣି। ତେବେ ଆସନ୍ତୁ, ଆଉ ବିଳମ୍ବ କରିବାନି, ସ୍ୱାଗତ କରିବା। ଆମ ଗହଣରେ ଅଛନ୍ତି ଭକ୍ତ, କ'ଣ କହୁଛନ୍ତି ତାଙ୍କ ଅନୁଭବର କଥା ଜାଣିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ନାଁ କହିବେ?
ଜୟ ଜଗନ୍ନାଥ। ମୋ ନାଁ ଲକି ଦାସ, ମୁଁ ଆସିଛି ଜୟପୁରରୁ, କୋରାପୁଟ।
କୋରାପୁଟ ଜୟପୁର କଫି, ହଁ, କଫି ପ୍ରଡକ୍ସନର।
ଆଜ୍ଞା।
ଆଚ୍ଛା, ହଉ, ତେବେ କ'ଣ ରହିଛି ଅନୁଭୂତି କୁହନ୍ତୁ।
ଆଜ୍ଞା, ମୋତେ ଜଗନ୍ନାଥ କିଛି ଦେଇନାହାନ୍ତି, ଥରେ ଦେଇଛନ୍ତି। ମୁଁ ଆର ବର୍ଷ ରଥକୁ ଆସେ, ଏଇଠି ମୋ ମାଉସୀ ଘର, ମୁଁ ପ୍ରତିବର୍ଷ ମାଉସୀ ଘରକୁ ଆସେ। ଆଉ ଆର ବର୍ଷ, ଗଲା ବର୍ଷ ମୁଁ କହିଥିଲି, ଜଗନ୍ନାଥ, ମୁଁ ଗୋଟେ ଇନକମ୍ ଯାହା ହେଲେ ମୁଁ ଚାହୁଁଛି, ମୋତେ ଗୋଟେ ରାସ୍ତା ଦେଖାନ୍ତୁ ଯେମିତି ମୁଁ କିଛିଟା ବି ରୋଜଗାର କରିପାରିବି। ଆର ବର୍ଷ ମୁଁ ମାନସିକ କରିକି ଯାଇଥିଲି, ଆଉ ମୁଁ ଯଦି ମୋତେ ଗୋଟେ ରାସ୍ତା ଦେଖେଇଲେ ମୁଁ ଆସିଲେ ଗୋଟେ ବାନା ଦେବି। ବାନା ପତାକା ଲାଗି ସମୟରେ ମାନସିକ କରିକି ଯାଇଥିଲି। ଜଗନ୍ନାଥ ତ ମୋତେ କିଛି ଦେଇନଥିଲେ, ମୁଁ ଡାକିକି ବହୁତ ଯାଇଥିଲି, ଭଗବାନ ମୋତେ କେବେ କିଛି ଦେଇନାହାନ୍ତି, ମୋତେ ଏତିକି କେମିତି ସାହାଯ୍ୟ କରନ୍ତୁ।
ଆଚ୍ଛା ମା, ଯଦି ଭଗବାନ କେବେ କିଛି ଦେଇନାହାନ୍ତି ତାହେଲେ ଆଜି ଆଉ ଦେବେ ବୋଲି କାହିଁ ଭରସା କରୁଛ?
ନାଇଁ, ଦେଲେ। ମୋ ପୁଅଟିଏ ମାଗିଥିଲି, ଭଗବାନ ମୋତେ ନିରାଶ କରିଦେଲେ, ଦେଇନାହାନ୍ତି। ମୋର ଦୁଇଟି ଝିଅ, ମୁଁ ଭଗବାନଙ୍କୁ ଗଲା ବର୍ଷ
ଦୁଇଟି ଝିଅ ତ ତାକୁ ନେଇ ଖୁସି ହୁଅ। ଆରେ ଝିଅ ପୁଅ ଠାରୁ ଅଧିକ, ଆଉ ଦେଇନାହାନ୍ତି କ'ଣ?
ନାଇଁ, ମୁଁ ବହୁତ ଖୁସି ଅଛି, କିନ୍ତୁ ମୁଁ ଭଗବାନଙ୍କୁ କହିକି ଯାଇଥିଲି ମୋତେ ଗୋଟେ ରୋଜଗାରର ଗୋଟେ ଦେଖେଇ ଦିଅନ୍ତୁ ରାସ୍ତା।
ଯଦି ଯିଏ ଦିଟା ଝିଅ ଦେଇପାରିଲା, ଆଜିକାଲି ଦେଖିବେ ଅନେକ ଲୋକ ଅଛନ୍ତି ଯାହାଙ୍କର ସନ୍ତାନ ସନ୍ତତି ନାହାନ୍ତି, ସେମାନେ କହୁଛନ୍ତି ମତେ ଗୋଟେ ସନ୍ତାନ ଦିଅ। ତମକୁ ତ ଦିଟା ଝିଅ ଦେଇଛନ୍ତି, ଦିଟା ଝିଅ ନୁହଁ, ଦିଟା ପୁଅ, ଚାରିଟା ସନ୍ତାନ ସେ ନା ନାଇଁ? ଆଉ ଏଥିରେ ଆଉ କ'ଣ? ଏମିତି ଯଦି ଜୀବନ ସାରା କହିବା ମହାପ୍ରଭୁ ଆମକୁ କିଛି ଦେଇନାହାନ୍ତି, ସେ ରହିଯିବ, ସେଇ ଗାର ପଡ଼ିକି ଦେବେନି। କିନ୍ତୁ ଆମେ ଯଦି କ'ଣ ଦେଇଛନ୍ତି ତାକୁ ଭାବିବା ଯେ ବାସ୍ତବରେ ମହାପ୍ରଭୁ ଆମକୁ ସଂସାର ବଢ଼ିବା ପାଇଁ ଦିଟା ସନ୍ତାନ ଦେଇଛନ୍ତି, କେହି କହି ନା ନାଇଁ? ହଁ।
ହଁ, ତାପରେ ମୁଁ କହିକି ଯାଇଥିଲି, କିଛି ଦିନ ପରେ ମୋତେ ଭଗବାନ ଗୋଟେ ରାସ୍ତା ଦେଖେଇଲେ। ଆଉ ମୁଁ ଗୋଟେ ଛୋଟିଆ ଷ୍ଟେସନାରୀ ଦୋକାନ ଗୋଟେ କରିଛି ଭଗବାନଙ୍କ ଦୟା ହେବାରୁ। ମୁଁ ବାନା ମାନସିକ କରିଥିଲି, ଆଜି ମୋର ସେ ବାନା ଆସିକି ଦେଲି। ଆଉ ଭଗବାନ ଯାହା ହଉ, ମୋର କେବେ ଡାକ ଶୁଣି ନଥିଲେ, ଗୋଟିଏ ଥର ଶୁଣିଲେ, ସେଇଥିପାଇଁ ମୁଁ ଭାବିଲି ଟିକେ ଅନୁଭୂତି ଯାଇକି କହିବି।
ତ ଗୋଟିଏ ଥର ଶୁଣିଲେ ବୋଲି ଯାଉ ଅନୁଭୂତି କହୁଛ, ଭଲ କଥା। ଏବେ ତ କହୁଥିଲ ମହାପ୍ରଭୁ କିଛି ଦେଇନି। ମହାପ୍ରଭୁ କାହାକୁ କିଛି ଅଦିଆ କରନ୍ତିନି। କାହିଁକି ନା ଜନ୍ମ ହେଲା ପରଠୁ ମା ସ୍ତନରେ କ୍ଷୀର ଦେଇ ଛାଡ଼ି ଦେଇଛନ୍ତି, ଆଉ ଯାହାକୁ ପାନ କରିକି ଆମେ ଆଜି ଏତେ ବଡ଼ ହେଇଛେ। ଆମେ ଖାଦ୍ୟ କ'ଣ ଜାଣିନଥିଲେ, ଆମକୁ ଖାଦ୍ୟ ପ୍ରଥମରୁ ଦେଇଛନ୍ତି।
ଅନୁଭୂତି ଅଛି। ଅଧରପଣା ସରିଲା, ଅଧରପଣା ସରିଲା, ସେଇଦିନ ମୋ ସ୍ୱାମୀ ମୁଁ ମିଶିକି ଯାଉଥିଲୁ। ଅଧରପଣା ଦିନ ମୋର ସେ ଅଧରପଣା ଦିନ ଯାଉଥିଲୁ, ବଡ଼ ସିଂହାର ବେଶ ରଥ ଉପରେ ଦେଖିଲୁ, ମନଟା ଭାରି ଦୁଃଖ ଲାଗିଲା। ଆସିଥିଲୁ ଯିବା ହାରି, ଏମିତି କଥା ହେଇ ହେଇ ଆମେ ଯାଉଛୁ ଦୁଇ ଜଣ, ରାତି 1 ହେଲାଣି। ତାପରେ ଦୁଇ ଜଣ କଥା ହେଇ ହେଇ ଗଲା ପରେ କିଏ ନାହାନ୍ତି, ରାତି 1ରେ ରାସ୍ତା ପୁରା ସୁନସାନ। ହଠାତ୍ ଗୋଟେ ବ୍ରାହ୍ମଣ ଜଣେ ଦେଖାଦେଲେ, ମୋ ମନଟା ଭାରି ଦୁଃଖ ଥାଏ। ଜଣେ ବ୍ରାହ୍ମଣ ଆସିଲେ, ଡାକିଲେ, ମା ମା, କୁଆଡ଼େ ଯାଉଛନ୍ତି ଏତେ ରାତିରେ? ତାପରେ ଆମେ ଦୁଇ ଜଣ କହିଲୁ, ନାଇଁ, ଆମେ ଘରକୁ ଯାଉଛୁ। ବଡ଼ ସିଂହାର ବେଶ ଦେଖିଲେ ନା? ଆମେ କହିଲୁ, ହଁ, ଦେଖିଲୁ ବଡ଼ ସିଂହାର ବେଶ, ଭାରି ଖୁସି ଲାଗିଲା, ଏବେ ଆମେ ଯାଉଛୁ ଘରକୁ। ତାପରେ କହିଲେ ମୋତେ ଗୋଟେ, ମୁଁ ଶିରିଡ଼ିରୁ ଆସିଛି ମା, ଆଉ ମୁଁ ଭିକାରୀ ନୁହଁ, ମୁଁ ଜଣେ ବ୍ରାହ୍ମଣ, ମୋତେ କିଛି ପଇସା ଦେବେ? କ'ଣ ରଖିଛନ୍ତି? ମୋତେ କିଛି ଭୋଜନ କରିବାକୁ ଦେବେ? ଆମେ କହିଲୁ, ଏତେ ରାତିରେ ଆମେ କ'ଣ ରଖିଛୁ ଭୋଜନ କରିବାକୁ ଦେବୁ, କିଛି ନାହିଁ, ଆମ ପାଖରେ କିଛିଟା ପଇସା ଅଛି। ହଉ ମା ଦିଅନ୍ତୁ, ମୁଁ ଭିକାରୀ ନୁହେଁ, ମୁଁ ବ୍ରାହ୍ମଣ ଲୋକ, ମୋତେ କିଛିଟା ପଇସା ଦିଅନ୍ତୁ କହିବାରୁ ଆମେ ଗୋଟେ 50 ଟଙ୍କା ଥିଲା ପାଖରେ, ଆମେ ବାହାର କରିକି ଦେଲୁ। ତାପରେ ସେ ଆମକୁ ଆଶୀର୍ବାଦ କଲେ, ହଉ ମା ଯାଆନ୍ତୁ, ଆପଣ ଜଗନ୍ନାଥଙ୍କ ଭକ୍ତ ମୁଁ ଜାଣିପାରିଲି, ଆଉ ମୁଁ ବ୍ରାହ୍ମଣ ଲୋକ ବୋଲି କହିଲେ। ଆଶୀର୍ବାଦ ଦେଇକି କିଛି ବାଟ ଗଲୁ ଜଷ୍ଟ, ତାପରେ ଆମେ ଦୁଇ ଜଣ ପଛକୁ ଅନେଇକି ଦେଖିଲୁ, ଆଉ ଆମେ କାହାରିକୁ ଦେଖିପାରିଲୁନି। ଆଉ ଥରେ ପଛକୁ ଫେରିକି ଆସିକି ଦେଖିଲୁ, ଆମେ ଆଉ କାହାକୁ ଦେଖିପାରିଲୁନି। ମୋର ଏଇ ଜୀବନରେ ମୋର ଏଇ ଦୁଇଟି ବହୁତ ବଡ଼ ଆଜ୍ଞା, ମୁଁ ସବୁବେଳେ ଦେଖେ, ପାହାନ୍ତିଆ 5ଟାରୁ ମୁଁ ଲଗେଇକି ଦେଖେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ସିଧା ଚାହିଁବେ, ନା କହିବେ?
ନିର୍ମଳା ସାମଲ।
କୋଉଠୁ ଆସିଛନ୍ତି?
ତାଳଚେରରୁ।
କ'ଣ ଅନୁଭୂତି?
ଆଜ୍ଞା, ମୋ ପୁଅଟି ଆସୁଥିଲା ଡ୍ୟୁଟିରୁ, ଇନ୍ଦିଆ ପଡ଼ିଲା, ଆକ୍ସିଡେଣ୍ଟ ହେଲା ଯେ ପ୍ରଭୁ, ଚିହ୍ନି ବି ପାରିଲିନି ମୋ ପୁଅକୁ, ଏତେ ବିକୃତ ପ୍ରଭୁ। ମୁଇଁ ଯାଇଥିଲି ମୋ ବୋଉକୁ ଦେଖି, ବାଟରେ ଖବର ଶୁଣିଲି ପ୍ରଭୁ। ମୋ ପୁଅକୁ ଏ ମନ୍ଦିରରେ ମୁଁ ଥିଲି, ମନ୍ଦିର ପାଖେ ମୋ ପୁଅକୁ ଟେକି ଦେଇଥିଲି ଜଗାକୁ। କହିଲି, ପ୍ରଭୁ, ମୋ ପୁଅ ଯେବେ ଭଲ ରଖିବ, ମୁଇଁ ତମକୁ ନେଇ 22 ପାହାଚରେ ଗଡ଼େଇବି, ଦର୍ଶନ କରିବି। ପ୍ରଭୁ, ଆଜି ଆସିଛି ତାଙ୍କ ପାଖକୁ, ଦର୍ଶନ କଲି, 22 ପାହାଚରେ ଗଡ଼େଇବି ମୋ ପୁଅକୁ ବୋଲି ଆସିଛି।
କେମିତି କ'ଣ ହେଲା ଆକସ୍ମିକ ଦୁର୍ଘଟଣା? ଧକ୍କା କୋଉଠି ଲାଗିଲା?
ହଁ, କୁକୁର ଆସୁଥିଲା ବାଟରେ ଥିଲା ଢେଙ୍କାନାଳ।
ଘଟଣା?
ଏଇ ପୌଷ ମାସରେ, ଏଇ ପୌଷ ମାସରେ।
ଆଚ୍ଛା, ତାପରେ କ'ଣ ହେଲା?
କୁକୁର ବାଡ଼େ ହେଲା, ଆସୁଥିଲେ ଦି ଜଣ ବାଇକରେ, ମୋ ପୁଅ ପଛ ପାଖେ ବସିଥିଲା। କୁକୁର ବାଡ଼େ ହେଲା ଆଗ ଚକାରେ, ମୋ ଛିଟକିକିରି ମୋ ପୁଅ ଖସି ପଡ଼ିଲା। ମୋ ପୁଅର ମୁହଁ ଆଉ କିଛି ମୁଣ୍ଡ କିଛି ଆଜ୍ଞା ନଥିଲା। ପ୍ରଭୁ, ଏ ଭଗବାନ, ହେ ପ୍ରଭୁ।
ତାପରେ କ'ଣ କଲ?
ମୁଁ ତ ବାଟରେ ଶୁଣିଲି, ମୋ ବୋଉକୁ ଦେଖି ଯାଇଥିଲି।
କୋଉଠି ଦେଖିଲ ପୁଅକୁ ଯାଇକି?
ପୁଅ ଥିଲା ଏଠେ ଢେଙ୍କାନାଳରେ ଥିଲା, ହିନ୍ଦୋଳ ନାଇଁ, ହିନ୍ଦୋଳ ମେଡିକାଲରେ ଥିଲା, ହିନ୍ଦୋଳ ମେଡିକାଲରେ।
ହିନ୍ଦୋଳ ମେଡିକାଲରେ ପୁଅ ପଡ଼ିଥିଲା, ତମେ ଯାଇ ପହଞ୍ଚିଲ। ପହଞ୍ଚିଲା ପରେ କୁହ, ତାପରେ କ'ଣ?
ଆଡ଼ୁ ଆଜ୍ଞା ମୋ ପୁଅକୁ ନେଇକିରି ଗଲା ବେଳେ ଆଜ୍ଞା ମୁଁ ଆଉ ମୋ ପୁଅକୁ ଚିହ୍ନି ବି ପାରିଲିନି ମୋ ପୁଅ ବୋଲି। ଧୀରେ ଧୀରେ ପ୍ରଭୁ ଭଲ କରିଦେଲେ। ମୁଁ
ଢେଙ୍କାନାଳ ମେଡିକାଲରେ ଭଲ ହେଲା ତ?
ହଁ ଆଜ୍ଞା, ହଁ ଆଜ୍ଞା।
କେତେ ଦିନ ରହିଲା ମେଡିକାଲରେ?
ସପ୍ତାହଟେ ରହିଲା ନଡୁ, ତାପରେ ଡାକ୍ତର ପଠେଇଦେଲେ ଘରକୁ।
ସପ୍ତାହଟେ ପରେ ଡାକ୍ତର କହିଲେ ଠିକ ଅଛି। ଏବେ ପୁଅ ଠିକ ଠାକ ପୁରା?
ହଁ, ଏବେ ହଁ ଆସିଛି ପୁଅ, ମୁଁ ଆଣିଛି ପୁଅକୁ, ସାଙ୍ଗ ହୋଇ ମା ପୁଅ ଆସିଛୁ।
ଆଚ୍ଛା, କେତେ ବର୍ଷ ପୁଅ?
ପୁଅକୁ ଏଇଟା 26 ଚାଲୁଛି।
ହଉ, ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସବୁଦିନେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ ସମସ୍ତଙ୍କୁ କହିବି, ପ୍ରଭୁ ଜୟ ଜଗନ୍ନାଥ ଟିଭି ସମସ୍ତେ ଦେଖନ୍ତୁ, ଆଉ ସମସ୍ତେ ଯିଏ ନ ଆଣିଥିବେ ବି ଜୟ ଜଗନ୍ନାଥ ଟିଭି ଆଣନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା। ଯାଆନ୍ତୁ ମାମା, ଯାଆନ୍ତୁ। ବହି ଧରିଛନ୍ତି, ବହି ଧରିକିରି କେବେ ଉଣ୍ଡିଆ ମାରନ୍ତୁନି। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ମୋ ନାଁ ବ୍ରଜାନନ୍ଦ ସାହୁ। ମୁଁ ସୋନପୁର ଜିଲ୍ଲା ପାତାଳୀ ଶ୍ରୀକ୍ଷେତ୍ର ପାଖରୁ ଆସିଛି। ମୋ ଗାଁ ଖଣ୍ଡହତା।
ସୁବର୍ଣ୍ଣପୁର ଜିଲ୍ଲା ଖଣ୍ଡହତା। ଆଚ୍ଛା, ହଉ, କ'ଣ ଅନୁଭୂତି ରହିଛି?
ମୁଁ ବହୁତ ଦିନ ଜଗନ୍ନାଥଙ୍କ ଜଣେ ପରମ ଭକ୍ତ। ମୁଁ ବର୍ଷକୁ ପ୍ରାୟ 5 ଥର 6 ଥର ଆସେ। ଏଇଥର ମୁଁ ରଥ ଦ୍ୱିତୀୟାକୁ ଆସିଲି ଭାବିଥିଲି, କିନ୍ତୁ ମୋର ଶରୀର ଅସୁସ୍ଥ ହେତୁ ଯାଇପାରିଲିନି। ତାପରେ ମୁଁ ସୁନାବେଶକୁ ହେଲେ ଯିବି ବୋଲି ଭାବିଲି, କୌଣସି ଗୋଟେ ଅସୁବିଧାରେ ଆସିପାରିଲିନି। ତାହେଲେ ଆସିବି ଅଧରପଣା ଦିନ ଆସିବି ବୋଲିଥିଲି, କିନ୍ତୁ ମୁଁ ବାଇକ୍ ଆକ୍ସିଡେଣ୍ଟ ହେଇଗଲି। ମୋ ମନ ଭାରି ଦୁଃଖ ଦେଲା। କିନ୍ତୁ କାଲି ମୋତେ ମୁଁ ଜଗନ୍ନାଥଙ୍କୁ ଯେତେବେଳେ ସ୍ମରଣ କଲି, ମୋ ଦେହ ଭଲ ହେଇଗଲା। ହଠାତ୍ ମୋତେ ରାତି 1 ବଜେ ଗୋଟେ ଆଲୌକିକ ସ୍ୱପ୍ନ ହେଲା ଯେ ତୁ ଆଉ ରହନା, ପଳେଇ ଯା। ମୁଁ ଆଉ ରାତି ନିଦ ହେଲାନି। 3:45ରେ ଉଠିକି ପଢ଼ିଲି, ଗାଧୋଇ ପାଧେଇକିରି ମୁଁ ପଳେଇ ଆସିଲି। ତଥାପି ଲେଟ୍ ହେଇଗଲା। ପ୍ରଥମ ଟ୍ରେନ୍ ଫେଲ୍ ହେଇଗଲି। ଦ୍ୱିତୀୟ ଟ୍ରେନ୍ରେ ଆସିଲି ଭୁବନେଶ୍ୱର ପର୍ଯ୍ୟନ୍ତ। ସେଠୁ ହଠାତ୍ ଗୋଟେ ବସ୍ ପାଇଗଲି, ଆସିଲି। ତାପରେ ଏଠୁ ମୁଁ ଆସିକି ଦର୍ଶନ କରୁଛି। ମୁଁ ଜଗନ୍ନାଥଙ୍କଠୁ ବହୁତ କିଛି ପାଇଛି। ମୁଁ ଜଣେ ପରମ ଭକ୍ତ। ମୋର ମୁଁ ଯେତେବେଳେ ଯାହା ଅସୁବିଧା ହେଇଛି ମାଗିଛି, ମୋତେ ପ୍ରଭୁ ଦେଇଛନ୍ତି।
କ'ଣ ପାଇଛନ୍ତି?
ମୋର ବିବାହ ଠିକ୍ ହେଉନଥିଲା, ମୁଁ ବହୁତ ଗୁହାରି କରୁଥିଲି। ଆଉ ଦିନେ ଅଭିମାନ କରି ଜଗନ୍ନାଥଙ୍କୁ ଗାଳି ଦେଲି, ହେ ପ୍ରଭୁ, ମୁଁ ଆଉ ତୋ ପାଖକୁ ଆସିବିନି, ମୋର କୌଣସି ଗୋଟେ ଗୁହାରି ଶୁଣିଲିନି। ତାପରେ ପରେ ମୁଁ ଘରକୁ ଯାଇଛି, ମାସେ ପରେ ମୋ ବିବାହ ଠିକ୍ ହେଇଗଲା। ଆଉ ଯଦି ମୋର ବିବାହ ଠିକ୍ ହେଇଯିବ, ମୁଁ ମୋ ଯାହାକୁ ଆପଣ ମୋତେ ଦେବେ ମୁଁ ତାକୁ ନେଇକି ଆସିବି। କିନ୍ତୁ ତାପରେ ବିବାହର ଯେମିତି ଠିକ୍ ହେଲା, ମାସେ ପରେ ପୁଣି ଦର୍ଶନ କରି ଆସିଲି। ପୁଣି ସେଠି ଜଗନ୍ନାଥଙ୍କୁ ମାଗିଲି, ପ୍ରଭୁ ସବୁ ତ ଦେଲୁ, ଆଉ କିଛି ଯାହା ଦେବା କଥା ଦେଇଦେ, ଦେଇଦେଲେ ମୁଁ ତାକୁ ନେଇକି ଆସିବି। ମୋତେ ଭଗବାନ ଗୋଟିଏ ବର୍ଷ ପରେ ଗୋଟେ ପୁତ୍ର ସନ୍ତାନ ଜାତ ଦେଲେ। ମୁଁ ତାକୁ ଆସି ଅନ୍ନପ୍ରାସନ୍ନ କଲି। ଅନ୍ନପ୍ରାସନ୍ନ ଦିନ ପୁଣି ମାଗିଲି, ପ୍ରଭୁ ସବୁ ତ କଲୁ, ଆଉ ଚୁଟି କଟା ଉତ୍ସବଟା କେମିତି କରେଇଦେ। ମୁଁ ସେଇଟା ବି ଆସିଲି। ଆଉ ଗୋଟେ ମୋ ମନରେ ଆଉ ଗୋଟେ ଜଗନ୍ନାଥଙ୍କୁ ମାଗୁଛି, ସେଇଟା ମୁଁ କହିବିନି ସର୍ବସମ୍ମୁଖରେ, ମୋ ନିଜ ମନ କଥା। ସେଇଟା ଭଗବାନ ପୂରଣ କରିଦେଲେ ମୋର ସବୁକିଛି ପ୍ରାପ୍ତ ହେଇଯିବ। ମୋ ଜଗନ୍ନାଥଙ୍କ ଉପରେ ଭରସା ଅଛି, ସେ ମୋ ନିଶ୍ଚୟ ମୋର ମାନେ ଅଭିଳାଷ ପୂରଣ କରିବେ। ଜୟ ଜଗନ୍ନାଥ କହୁଛି ମୁଁ। ଆଉ ମୁଁ ସବୁଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ, ସକାଳେ ଦେଖେ, ସନ୍ଧ୍ୟାରେ ଦେଖେ। ମୁଁ ଦ୍ୱିତୀୟ ଦିନ ଆଉ ରଥଯାତ୍ରା ଏଇ 5 ଦିନ ପର୍ଯ୍ୟନ୍ତ ସବୁବେଳେ ମୋର ଟିଭି ରାତି ଦିନ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥିଲା। ନୀଳାଦ୍ରି ବିଜେ ଦେଖୁଥିଲି। ରାତି ଶେଷରେ ଜଗନ୍ନାଥଙ୍କ ଫଟୋ ଦେଖିଲି। ଦେଖିଲା ପରେ ମୋତେ ଏମିତି ଲାଗିଲା ଯେ ମୋତେ ଜଗନ୍ନାଥ ଡାକୁଛନ୍ତି, ଭାଇ ମୋର ଦେହ ଭଲ ନାହିଁ, ମୁଁ କେମିତି ଯିବି? କିନ୍ତୁ ହଠାତ୍ ମୋ ଦେହ ଭଲ ହେଇଗଲା।
ମୁଁ ସାଙ୍ଗେ ମୁଁ ଶୋଇପାରିଲିନି। ରାତି 3:45 ଉଠିକିରି ଗାଧୁଆ ପାଧୁଆ ସାରିକି ମୁଁ ଜଗନ୍ନାଥଙ୍କୁ ପଳେଇ ଆସିଲି। ଯଦିଓ ଜଗନ୍ନାଥ ନୀଳାଦ୍ରି ବିଜେ ହେଇସାରିଥିଲେ, ତଥାପି ରଥ ଦେଖିଲି, ମନ୍ଦିର ଦେଖିଲି। ଏବେ ମନ୍ଦିର ଭିତରକୁ ଯିବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ଜଗନ୍ନାଥଙ୍କର ଅବଢ଼ା ପାଇବି। ମୋର ଜଗନ୍ନାଥଙ୍କ ଉପରେ ବହୁତ ଭରସା ଅଛି। ମୁଁ ସମସ୍ତଙ୍କୁ କହୁଛି ଯେ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ନିଶ୍ଚୟ ଆପଣମାନଙ୍କର ସେ ଇଚ୍ଛା ପୂରଣ କରିବେ, ସ୍ୱପ୍ନ ପୂରଣ କରିବେ। ଏହା ମୋର ଜଗନ୍ନାଥଙ୍କ ଠାରେ ଭରସା ଅଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ତାଙ୍କର ଜାଣିବା। ଜୟ ଜଗନ୍ନାଥ।
जय जगन्नाथ। मैं दिल्ली से हूँ और मेरा नाम सुखप्रीत कौर है। मैं जगन्नाथपुरी पहली बार आई हूँ।
कौर कौर कौर, दिल्ली से। अच्छा, आप इसको दिल्ली ले जाओगे तो मैं यहाँ पे फिर ऐसे ही। अच्छा, कोई बात नहीं। दिल्ली कौन सी जगह से?
दिल्ली हम पहाड़गंज से हैं।
दिल्ली फिर पहाड़गंज, आनंद पर्वत, पहाड़गंज, वाह वाह। हाँ, पूरा रेलवे स्टेशन के सामने में।
हाँ जी, हाँ जी।
हाँ?
New Delhi.
New Delhi railway station के सामने, और रेलवे स्टेशन कहने से पुराने दिल्ली होता है।
हाँ।
चलिए, आप कब आए?
मैं आज दोपहर को आई, ट्रेन से आए थे हम, तो हमारी दोपहर को ट्रेन आई थी यहाँ पर। तो
और को तो कोई ट्रेन नहीं है मेरे ख्याल से, पुरुषोत्तम लेट थी क्या?
नहीं, हम भुवनेश्वर उतरे थे, भुवनेश्वर से हम पुरी आए, पुरी से जस्ट होटल में हमने विजिट किया, उसके बाद हम सीधा दर्शन को आए। और मतलब भगवान की इतनी कृपा है, मैं खुद नहीं आई, ये मेरी माता जी मुझे लेके आई हैं, क्योंकि मेरी माता जी का सपना था कि जगन्नाथपुरी चलना है। तो
माता जी के सपना था जगन्नाथ पुरी चलना है, तो माता जी इससे पहले आके कई बार जा चुके हैं?
माता जी कभी नहीं आए। हम ठाकुर जी को मानते हैं और हमारे दिल्ली के पास मथुरा पड़ता है और खाटू श्याम जी पड़ता है, तो हमारा ज़्यादा जाना वहीं होता है। लेकिन जगन्नाथपुरी जी माता जी का सपना था और माता जी का कल जन्मदिन है, तो मैंने उनको अपनी साइड से यहाँ लाके प्रेजेंट दिया। और पर भगवान को देखकर जितना उन्होंने दिया है वो मैं शुक्रगुजार हूँ। उन्होंने मुझे बहुत दिया है, उसका मैं एक्सप्लेन नहीं कर सकती अपने वर्ड्स में।
बड़ी अच्छी बात है, भगवान इतने दिए जिसका मैं एक्सप्लेन नहीं कर सकती हूँ। तो वास्तविक भगवान ऐसे ही देते हैं। आपने कभी ऐसे कोई एग्जाम्पल दे सकते हैं जो आपके तजुर्बा है?
मेरा तजुर्बा, मेरे घर में श्याम बाबा की भी मूर्ति है एंड लड्डू गोपाल भी है, राधा रानी एंड कृष्ण जी भी हैं, तो तीनों टाइम का भोग लगता है। जब तक हम उनको नहीं खिलाते ना, अंदर से ऐसे लगता है कि हम भी नहीं खाएंगे। जैसे अभी हम यहाँ हैं, मदर है मेरी, भाई है, लेकिन ठाकुर जी घर में है पापा के साथ। तो सुबह से हम यही पूछ रहे हैं, नन्हे ने खाना खाया? हम उन्हें नन्ना बोलते हैं घर में, तो नन्हे ने खाना खाया। एक दिन मेरा फ्रेंड आया, उसने बोला तुम्हारा नन्ना गिरता नहीं है, ये सोता है तो? मैंने कहा नहीं, नहीं गिरता, हम बेड पे पूरा सिंहासन है उनका, हम उन्हें विश्राम कराते हैं। अगले दिन मैं उठी, वो बेड से गिरे हुए थे। मैंने उसको फ़ोन किया, मैंने कहा आज तक मेरा नन्ना 10 साल हो गए मुझे सेवा करते हुए नहीं गिरा, तूने बोला देख उसने गिर के दिखा दिया। तो उससे और भाव जागने लगा और इतना मुझे पता है वो मेरे साथ चलते हैं, ये मेरा विश्वास है। चाहे जगन्नाथ जी के रूप में, चाहे खाटू श्याम जी के रूप में या बाल गोपाल के रूप में, मेरे कन्हैया हमेशा मेरे साथ है। ये मेरा तजुर्बा है।
जोई राम सोई जगदीशा, इनके अंत न पावत शेषा, शेष महेश दिन से इनके तो अंत मिले ही नहीं उनको, तो हम क्या चीज। आप क्या करते हैं?
मैं एक जॉब करती हूँ, बेसिकली ICICI में हूँ।
ICICI bank में? हाँ, बेसिकली। अच्छा, तो आपने यहाँ जानते हैं जैसे जय जगन्नाथ टीवी है कि उड़ीसा में ये प्रचार प्रसार हो रहा है, आपने कभी जय जगन्नाथ टीवी के बारे में जानते हैं?
मैंने यहीं आके सुना और यहीं आके मैंने उड़ीसा की लैंग्वेज इतनी सुन रही हूँ, तो काफ़ी अच्छा लग रहा है। और लैंग्वेज से बस भाव से मतलब है मुझे। मैंने लाइन में भी देखा कि हर किसी का अपना भाव है उस भगवान को बुलाने का। और डेफिनेटली जगन्नाथ जी का ये जो लाइव शो है, मैं इसे देखूंगी आगे।
तो आगे देखने के लिए हम भी थोड़ा और सुविधा कर देते हैं। तो वैसे आप जितने जानकार हैं, आपके जितने पहचान वाले हैं, और इनको आप क्या मैसेज देना चाहोगे?
मैं मैसेज यही देना चाहूँगी जगन्नाथपुरी जी के बारे में, पहले तो आप ज़रूर आइए, यहाँ पर आपको आकर बहुत शांति मिलेगी, ऐसे लगेगा कि साक्षात विराजमान है श्याम बाबा आपके, जितने भी मेरे श्याम भक्त हैं। और बाकी और यहाँ के लोग, लैंग्वेज भले ही समझ नहीं आ रही है, लेकिन जिस तरीके से बात कर रहे हैं वो हम मोमेंट से पहचान सकते हैं कि सारे अच्छे लोग हैं यहाँ पर।
लैंग्वेज समझ में नहीं आता, अभी तो हम बातें कर रहे हैं।
हिंदी कुछ लोग हिंदी बोल रहे हैं, कुछ लोग उड़िया बोल रहे हैं।
वो तो उड़ीसा जिस देश में जाओगे वो फल तो खाओगे तो, लेकिन हम तो बात कर रहे हैं, समझ में आता है ना?
समझ आ रहा है। बाकी मैं यही बोलूँगी, आपका जो चैनल है उसे आगे मैं बताऊंगी सबको और उसे फॉलो करूंगी। और जगन्नाथपुरी जी एक बार ही ज़रूर आए, मेरे जितने भी जानकार हैं और बाकी जो भी ये देख रहे हैं।
बहुत बहुत धन्यवाद। तो आपको हम क्या करते हैं, कौन से आपके एक कौन सी कनेक्शन है? टाटा स्काई?
हाँ, मेरे टाटा स्काई भी है, वाईफाई भी है।
टाटा स्काई में कितना नंबर में आता है, इसमें पूरे लिखा है। और जगन्नाथ जी के देखने के लिए इनके सामने बिल्कुल फोटो है। आपने रत्न सिंहासन में देखे ना?
हाँ जी।
हाँ, कैसा लगा?
बहुत अच्छे, बहुत ही अच्छे।
बहुत ही अच्छे हैं। तो वो जो बहुत ही अच्छे हैं उनको देखने के लिए ये देखो, ये यहाँ सामने अच्छे बैठे हुए हैं, इनको भी आप देखते रहोगे। और इसमें नंबर्स वगैरह है, ये आप देखते रहोगे। जैसे कोई आएगा कि मेरा ये कनेक्शन है, कितने नंबर पे आता है, तो उससे भी बता सकते हो। और यहाँ पे सुबह जैसे दर्शन, पतितपावन जी के दर्शन होगी, उसके बाद जैसे फ्लैग चेंज हो गया तो ये झंडा चढ़ना वो भी एक बिल्कुल अलौकिक है, उसको देखने में लगेगा कि वास्तविक ऐसे हो सकता है, तो ये भी आपको देखने में लगा। इसके अलावा बाकी फेस्टिवल्स तो मिलते ही मिलते हैं। तो ये हमारे जय जगन्नाथ टीवी में पूरे सीधे प्रसारण में, और इसमें क्या है, विदाउट ब्रेकलेस, इसमें ब्रेक नहीं है, तो आपको कोई इसमें भी बोर फील भी नहीं होगी। बहुत बहुत धन्यवाद। ଜୟ ଜଗନ୍ନାଥ ଟିଭି की ओर से एक संक्षिप्त पंजिका। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆସନ୍ତୁ ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ, ମହାପ୍ରଭୁ ଆସନ୍ତୁ, ଦେଖି ବୁଲି ଯାଆନ୍ତୁ ଟିକେ। ନା କହିବେ?
ମୋ ନାଁ ଶ୍ରୀ ପ୍ରଭାକର ନାୟକ, ଗ୍ରାମ ଠାକୁରପାଟଣା, କେନ୍ଦ୍ରାପଡ଼ା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଏତେ କହିବି, 2013 ମସିହାରେ ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରୁ ପଞ୍ଜାବ ଗଲି। ୱାଘା ବର୍ଡ଼ରରେ ମୁଁ ପତାକା ଅବତରଣ ଦେଖିବା ପାଇଁ ଯାଇଥିଲି। ଉପରୁ ଲୋକ ଏଭଳି ପ୍ରକାର ଧସିଲେ, ମୁଁ ସେଦିନ ଦିନ 3ଟା ବେଳେ ପାଣି ବୋତଲ ଗୋଟେ ଧରିଛି, ଲୁଗାଟେ ପିନ୍ଧିଛି, ଲୁଗାକୁ ପାଣି ବୋତଲକୁ ବାଁ ହାତରେ ଧରିଛି। ଲୋକ ଧସିଲେ ଏଭଳି ପ୍ରକାର, ମୁଁ ତଳକୁ ପଡ଼ିଲେ 40 ଫୁଟ ତଳେ ପଡ଼ି ମରିଯିବି। ଆଗକୁ ଯାଇପାରୁନି, ପଛକୁ ଯାଇପାରୁନି, ପ୍ରାଣ କଣ୍ଠ ଶୁଖିଗଲାଣି। ଜଗନ୍ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଡାକି ତାଙ୍କ ରୂପକୁ ଚିନ୍ତା କଲା ପରେ ପରେ ସାଙ୍ଗେ ସାଙ୍ଗେ ଜଣେ ବହୁତ ବଡ଼ ଉଚ୍ଚ, ମୋଠୁ 2 ଫୁଟ ଖଣ୍ଡେ କଳା ଲୋକ ଆସିବ ପଛରୁ ଏମିତି ହାତକୁ କରି ଧଇଲା, "ବେଟା ଠାହେରୋ।" ଲୋକମାନେ ଯେତେବେଳେ ସବୁ ସରିଗଲା, ମୁଁ ଦେଖିଲା ବେଳକୁ ସେ ଲୋକ ଆଉ ନାହାନ୍ତି। ଇଏ ହେଉଛି ମୋର ଅନୁଭୂତି। ଆଉ ପ୍ରଭୁଙ୍କୁ ତ ଯାହା ଯେତେବେଳେ ମାଗିଛି ସେ ତାହା ଦେଇଛନ୍ତି ଆଉ ଦଉଛନ୍ତି।
ଆପଣ କ'ଣ କରନ୍ତି?
ମୁଁ ଗୋଟେ ହାଇସ୍କୁଲରେ ପିଅନ ଥିଲି। 19 ମସିହା ରିଟାୟାର୍ଡ଼ କଲି। ଏବେ ମଧ୍ୟ ମୁଁ ଆଷ୍ଟ୍ରୋଲୋଜର କାମ କରେ।
ଯାହା ହଉ, ମହାପ୍ରଭୁ ସବୁ କିଛି କୁଶଳ ମଙ୍ଗଳ ରଖିଛନ୍ତି।
ଆଉ ଗୋଟିଏ କଥା, 5 ବର୍ଷ ହେଲାଣି ପ୍ରଭୁ କାହିଁକି ବିଳମ୍ବ କରୁଛନ୍ତି? 5 ବର୍ଷ ହେଲା କାହିଁ ପ୍ରଭୁ ବିଳମ୍ବ କରୁଛନ୍ତି? ତାଙ୍କ ପାଖରେ ପ୍ରାର୍ଥୀ ହେଇଛି, ଯେଉଁଦିନ ଦେବା କଥା ଦେବେ ଆଉ।
5 ବର୍ଷ ହେଲା ବିଳମ୍ବ କରୁଛନ୍ତି, କ'ଣ ନାତି ନାତୁଣୀ ଧରି ଖେଳିବାକୁ ଇଚ୍ଛା ଅଛି ନା କ'ଣ?
ନାଇଁ, ସେ ପୁଅର ଚାକିରି ବାବଦରେ କିଛି ପଇସା ଦେଇଦେଇଛି।
ହଁ, ହଉ, ସେ ମହାପ୍ରଭୁ ନିଶ୍ଚିତ ଭାବରେ କୁଆଡ଼ୁ ନା କୁଆଡ଼େ କୋଉ ବାଟ ବାହାର କରିଦେବେ। ଯିଏ 40 ଫୁଟ ତଳକୁ ପଡ଼ିଗଲା ବେଳେ ଉଠେଇଛନ୍ତି, ଆଉ ସିଏ କ'ଣ? ହଁ, ହଉ, ନିଶ୍ଚିତ। ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖେ। ଆମର ଚ୍ୟାନେଲ କଟିଗଲା ପର ଗୁଣ୍ଡିଚା ବାସି ଦିନ ସାଙ୍ଗେ ସାଙ୍ଗେ ଚ୍ୟାନେଲ ବାଲା କହିଲି, କହିଲା 6 ଟଙ୍କା ଅଧିକା ପଡ଼ିବ। ମୁଁ କହିଲି, ପକା 6 ଟଙ୍କା ଅଧିକା, ମୋର ଚ୍ୟାନେଲ କଟା ହେବନି, ମୋ ଚ୍ୟାନେଲ ଦେ ଆଗେ। ମୋ ଚ୍ୟାନେଲ ଦେଲା, ମୁଁ ଦେଖିଲି।
ଅନେକ ଲୋକ ଅବଶ୍ୟ କହୁଛନ୍ତି ଚ୍ୟାନେଲ କଟିଗଲା ପରେ ପଇସା ଅଧିକା। ଆଜ୍ଞା, ଲୋକ ତ ପଇସା ଦେବାକୁ ମନା କରୁନାହାନ୍ତି। ଦୁଇରେ ସେମିତି ପଇସା ପତ୍ର ଏମିତି କିଛି ଆମ ଚ୍ୟାନେଲ ତରଫରୁ ଏତେ କିଛି ସେମିତି ନାହିଁ। ଦୁଇରେ ଯଦି ଲୋକ କହୁଛନ୍ତି ପଇସା, ଆପଣମାନେ ଦେଉନାହାନ୍ତି କାହିଁ? ଆଉ ଯଦି ଦେଉନାହାନ୍ତି, ତାହେଲେ ଆପଣମାନଙ୍କୁ ବି ଅନୁରୋଧ, ଆପଣ ଚ୍ୟାନେଲ କାଟି ଦିଅନ୍ତୁ, ସିଧା କଥା ଏଥିରେ। କିନ୍ତୁ ସତ କଥା, ଆମର ଗୁଣ୍ଡିଚା ଦିନ କଟିଥିଲା, ଆମ ଘରେ ଆଣିକି ଆମକୁ ଦେଇଦେଲେ। ପଚାରିଲା, ଆଜ୍ଞା, ଆରେ ପଇସା ତମେ ନେଉଛ, ଲୋକ ଛେପ ପକେଇଦେଲେ କେତେ ପଇସା ଖର୍ଚ୍ଚ ହେଇଯାଉଛି, ଖାଇକିରି କଳ ବୁଲେଇ ଦେଇ ପକେଇ ଦେଉଛନ୍ତି, ଧୂଆଁ କରିକି ଉଡ଼େଇ ଦେଉଛନ୍ତି। ଲୋକ ପଇସା ଦେବାକୁ ରାଜି ହୁଅନ୍ତି, ଯେତେବେଳେ ଠିକ୍ ସମୟରେ କାଟିବା କ'ଣ ଦରକାର? ଲୋକ ଜଗନ୍ନାଥ ପ୍ରେମୀ ମାନେ, ସେମାନଙ୍କ ମନରେ ବହୁତ ଦୁଃଖ। ଆଉ ଏମିତି କାଟନି, ଜଗନ୍ନାଥ ନ କରନ୍ତୁ ଆପଣଙ୍କର କୁଆଡ଼େ କୁଆଡ଼େ ତା କହିବାଟା ଠିକ୍ ନୁହେଁ ଅବଶ୍ୟ, ମୁଁ କହିବାକୁ ଚାହୁଁନି। କିନ୍ତୁ ଆପଣମାନେ ଯେତେବେଳେ କହିବେ ଆମକୁ ଚ୍ୟାନେଲ ଦିଅନ୍ତୁ, ଫୋନ୍ କଲେ ଶୁଣୁନାହାନ୍ତି। ଆପଣ ଫୋନ୍ କଲେ କାହିଁକି ମାସକୁ ପଇସା ନେଉଛନ୍ତି, ଶୁଣିବେନି କାହିଁକି? ଆଉ ଯଦି ନ ଶୁଣୁଛନ୍ତି, ଆପଣ ସିଧାସଳଖ ଚ୍ୟାନେଲ କାଟିକି ଅଲଗା ଚ୍ୟାନେଲ ଲଗେଇ ଦିଅନ୍ତୁ।
ମୋ କଥା ଶୁଣନ୍ତି, ମୋତେ ବହୁତ ଡରନ୍ତି ମୋତେ ଗାଁ।
ସିଏ ଆପଣ ସିନା ଯଦି ଅନ୍ୟ ଲୋକମାନେ କାହା କଥା ନ ଶୁଣିବେ, ତାହେଲେ ଆପଣଙ୍କୁ ଦେଇ ଦେଇଛନ୍ତି।
ମୋତେ ସାଙ୍ଗେ ସାଙ୍ଗେ କାଟିଲା, କହିଲା କ୍ଷଣି ସାଙ୍ଗେ ସାଙ୍ଗେ ଖୋଲିକି ଦେଲେ।
ବହୁତ ବଢିଆ ତାହେଲେ। ନା, ଆମର ତାହେଲେ ଭଲ ଲୋକ ମିଳିଛନ୍ତି ଆଉ ବହୁତ ବଢିଆ। ତେବେ ହଁ।
2013 ମସିହାରେ ସ୍କୁଲରୁ ଆସି 4ଟା ବେଳେ ଘରେ ପହଞ୍ଚିକି ଲୁଗା ପାଲଟି ଗାମୁଛାଟା ପିନ୍ଧୁଛି, ସେଇ ସମୟ ଗୋଟେ ଘଡ଼ଘଡ଼ି ମାରିଲା। ଆମ ଘର ପାଖରେ ଗୋଟେ ନଡ଼ିଆ ଗଛ ଭୁ ଭୁ ଜଳିଲା।
ଜଳିଲା ଭିତରେ ସେ ନିଆଁ ଯାକ ସବୁ ଉତ୍ତରା ପବନରେ ମୋ ଘର ଉପରେ ପଡ଼ିଲା, ଛପର ଘର। ମୁଁ ପାଟି ପଡ଼ିଗଲା, ଜଗନ୍ନାଥ ଜଗନ୍ନାଥ ହେଇକି ହାତ ଟେକିଦେଲି। 2-3 ମିନିଟ୍ ଭିତରେ ଏଭଳି ପ୍ରକାର ଅନର୍ଗଳ ବର୍ଷା ଢାଳିଲା, ସେ ନଡ଼ିଆ ଗଛ ସମ୍ପୂର୍ଣ୍ଣ ଜଳି ଯାଇକି ସେ ସବୁ ଅନିଭୂତ ହେଇଗଲା। ମାନେ ମୋର ଘରର କିଛି ହେଲାନି, ପ୍ରଭୁ ମୋତେ ରକ୍ଷା କଲେ। ମାନେ ମୁଁ ଏଭଳି ପ୍ରକାର ଅନୁଭୂତି ପାଇଛି, ଦୁଇଟା ବଡ଼ ବଡ଼ ଅନୁଭୂତି, ଏଭଳି ଅନୁଭୂତି କେହି ପାଇନଥିବେ।
ଯାହା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ କହିବି, ଆମର ପ୍ରଭୁ ହେଉଛନ୍ତି ଜଗନ୍ନାଥ, ତା ଛଡ଼ା ଦୁନିଆରେ କିଛି ନାହିଁ। ଜୀବନ ସାରା ତାଙ୍କୁ ଧର, ସବୁ କିଛି ପାଇବ, ସବୁ କିଛି ପାଇବ, ସବୁ ପାଇବ। ତାଙ୍କ ଛଡ଼ା କିଛି ନାହିଁ, ହରିନାମ ଛଡ଼ା କିଛି ନାହିଁ, ମହାପ୍ରଭୁଙ୍କ ବିନା କିଛି ନାହିଁ।
ଭଲ କଥାଟିଏ ସାର୍ କହିଲେ, ହରିନାମ ଯୋଡ଼ା ଅକ୍ଷରକୁ ସରି ନୋହିବ ଶଗଡ଼େ ସୁନାରେ, ନାହିଁ ଭରି ମଶା ହାଲୁକା ଓଜନ ତୁଳିବା ପାଇଁ କି ମନାରେ। ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ। ନା?
ରାଜେଶ ପାତ୍ର।
ରାଜେଶ ପାତ୍ର ସାର୍, କୋଉଠୁ ଆସିଛନ୍ତି?
ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି, ପ୍ରପର ପାରଳାଖେମୁଣ୍ଡିରୁ ଆସିଛନ୍ତି। କୋଉ ସାହି?
ବଡ଼ ବ୍ରାହ୍ମଣ ସାହି।
ବଡ଼ ବ୍ରାହ୍ମଣ ସାହି, ବଡ଼ ବ୍ରାହ୍ମଣ ସାହି, କତିକା ସାହି।
ହଁ, ବଡ଼ ବ୍ରାହ୍ମଣ ସାହିରୁ ଆସିଛି।
ଆଚ୍ଛା, କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି, ଜଗନ୍ନାଥଙ୍କ ଅନୁଭୂତି କହିବା ଗୁଡ଼ାଏ ଅନୁଭୂତି ଅଛି। 2019ରେ ଗୋଟେ ଅନୁଭୂତି କହୁଛି। ଦିନେ ମୁଁ ଦୋଳ ପୂର୍ଣ୍ଣିମାକୁ ଆସିକି ପହଞ୍ଚିଛି ଷ୍ଟେସନରେ, ରାତ୍ର ସେତେବେଳେ 2:45। ଷ୍ଟେସନରୁ ମୁଁ ବାଲିସାହି ଆସିବାକୁ ଚାହୁଁଥିଲି, କେମିତି ଆସିବି ବୋଲି ମୁଁ ଭାବୁଥିଲି। ସେତେବେଳକୁ ଜଣେ ଆସିଲେ ଗୋଟେ ସ୍କୁଟି ନେଇକି। ସେ କହିଲେ, ଭାଇ କୁଆଡ଼େ ଯିବେ? ନାଇଁ ନାଇଁ, ମୁଁ ଏମିତି ଯିବାର। ନାଇଁ, ଚାଲନ୍ତୁ ମୁଁ ଛାଡ଼ିଦେବି। ନାଇଁ, ଆପଣ ତ ମୁଁ ଚିହ୍ନିନି। ନାଇଁ, କେଉଁଠୁ ଆସିଛନ୍ତି? ନାଇଁ, ଏମିତି ଗଜପତିରୁ ଆସିଛି। ନାଇଁ ନାଇଁ, ଗଜପତିରୁ ଆସିଛନ୍ତି, ମୁଁ ଗଜପତି SP ଅଫିସରେ ଥିଲି, ଚାଲନ୍ତୁ ମୁଁ ଛାଡ଼ିଦେବି। ସିଏ ଆଣିକି ମୋତେ ଛାଡ଼ିଦେଲେ। ତାପରେ ମୁଁ ବସାକୁ ଗଲି, ଆସିଲି, ଜଗନ୍ନାଥ ଦର୍ଶନ କରିପାରିଲି। ଗତକାଲିର ଗୋଟେ ଅନୁଭୂତି ମୋର। ଗତକାଲି ମୁଁ ଗାଁରୁ ବାହାରିଲି, ରାସ୍ତାରେ ବର୍ଷା, ସମସ୍ତେ ମନା କରୁଥିଲେ, ତଥାପି ଆସିଲି କାଲି। ହଁ, ଗତକାଲି କ'ଣ ହେଇଛି, ଟ୍ରେନ୍ ସବୁଦିନ ଲେଟ୍ ଆସୁଥିଲା, କିନ୍ତୁ ଗତକାଲି 2:15 ଆସି ପୁରୀ ଷ୍ଟେସନରେ ଲାଗିଲା, ଯାହାକି ମୁଁ ଆସିକି ରଥରେ ଜଗନ୍ନାଥଙ୍କୁ ଦେଖିପାରିଲି କାଲି, ଯେଉଁଟା ମୋର ଆଶା ବି ନଥିଲା କାଲି ଦେଖିପାରିବି ବୋଲି। ସେମିତି।
ସେଥିପାଇଁ କାଲି ବୋଧ ହୁଏ ଟିକେ ବିଳମ୍ବ ବି ହେଇଛି ଆପଣମାନଙ୍କ ଭଳି କେତେ ଜଣ। ସତ କଥା, କାଲି ଟିକେ ମହାପ୍ରଭୁ ଜାଣିଶୁଣି କେତେ ଭକ୍ତ କାଳେ ରହିଯିବେ।
ମହାପ୍ରଭୁଙ୍କର କାଲି କରୁଣା ଥିଲା। ମନ୍ଦିର ଭିତରକୁ ଗଲେ ମତେ କାହିଁକି ଠେଲା ପେଲାରେ ଏତେ ଦେଖିବେ, ବାହାରେ ମୁଁ ଅଛି, ସମସ୍ତେ ଆସି ମତେ ଦେଖ। ବର୍ଷାକୁ ବି ରୋକିଲେ କାଲି। ଏତେ ଆନନ୍ଦ ଲାଗିଲା ଜଗନ୍ନାଥଙ୍କୁ ଦେଖି, ରଥରେ ତିନି ଠାକୁରଙ୍କୁ ଦେଖିଲୁ। ଭାବିନଥିଲୁ ଏମିତି ଦେଖିବୁ ବୋଲି। ଭଗବାନ ଜାଣି ଶୁଣି ବିଳମ୍ବରେ ଯାଇଛନ୍ତି ଭିତରକୁ, ସମସ୍ତଙ୍କୁ ବାହାରେ ଦର୍ଶନ ଦେବି ବୋଲି କହିକି ସେ ବାହାରେ।
ଆପଣଙ୍କ ଜୀବନ କାଳରେ ସବୁଠୁ ବଡ଼ ଅନୁଭୂତି?
ସବୁଠୁ ବଡ଼ ଅନୁଭୂତି ହେଲେ ଗତ ଜୁନ୍ ମାସରେ ମାଆଙ୍କୁ ନେଇକି ଆସିଥିଲି। ସିଏ 70 ବର୍ଷ, ସିଏ ଚାଲିବାର କଷ୍ଟ, କିନ୍ତୁ 22 ପାହାଚରେ ତାଙ୍କୁ ନେଲି ଗଲି, କିନ୍ତୁ ଲାଇନରେ ଯାଇନି, ଅନ୍ୟ ସେ ସାଇଡ଼ରେ ଯାଇକି ରିକ୍ୱେଷ୍ଟ କରି ଯାଇକି ମାଆଙ୍କୁ ନେଇକି ଯେଉଁ ଦର୍ଶନ କରିକି ଆଣିଲି, ସେଇଟା ମୋର ସବୁଠୁ ଭାଗ୍ୟର ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚୟ ଆଜ୍ଞା, ସକାଳ 6ଟା ହେଲେ ଦେଖୁ, ଆପଣଙ୍କୁ ବି ଦେଖୁ। ସେଥିରେ ଆପଣ ବାକ୍ୟ ଭାଷା ସବୁ ଆମକୁ ବହୁ ଆନନ୍ଦ ଲାଗେ। ଜଗନ୍ନାଥ ଟିଭି ଲାଗେ। ମୁଁ ଜଣେ ଆଇନଜୀବୀ, କୋର୍ଟରୁ ଫେରିଲେ, ଯେତେବେଳେ ଫେରିଲେ, ଫାଷ୍ଟ ଘରୁ ପହଞ୍ଚିଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଆଗ ଟିକେ ଦେଖିଦିଏ। ଏଇ ରଥଯାତ୍ରାରେ ମୁଁ ଆସିପାରିନି ରଥଯାତ୍ରା, କିନ୍ତୁ ରଥଯାତ୍ରାର ସବୁଦିନ ଯାନି ଯାତ୍ରା ଯାହା ହେଇଛି ଜୟ ଜଗନ୍ନାଥ ଟିଭି ଦ୍ୱାରା ମୁଁ ଦେଖିଛି। ଏଥିପାଇଁ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ଧନ୍ୟବାଦ ଓ ନମିତା ଅଗ୍ରୱାଲ ମ୍ୟାଡ଼ାମ ମଧ୍ୟ ଧନ୍ୟବାଦ। ତାଙ୍କେ ଯେଉଁ ଅନବରତ ବିନା ବିରତିରେ ବିନା ବିଜ୍ଞାପନରେ ଯେଉଁ ଆମକୁ ଧାରା ବିବରଣୀ ଦେଇକି ଦେଖେଇଛନ୍ତି ରଥଯାତ୍ରା, ଆଉ ଅନ୍ୟ ଦିନ କହିବାକୁ ଗଲେ ଚନ୍ଦନ ଯାତ୍ରା ବି ଦେଖିଛୁ ଆମେ ସବୁ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବେ, ଯିଏ ଆସିପାରୁନାହାନ୍ତି ପୁରୀ ଆସନ୍ତୁ ଦୟାକରି। ସବୁ ଚ୍ୟାନେଲ ଆମେ ଦେଖୁଛେ, 19 ଟଙ୍କା 20 ପଇସା ଦେଇକି ଗୋଟେ ନେଇକି ଜୟ ଜଗନ୍ନାଥ 4ଟା ଚ୍ୟାନେଲ ଆମେ ଦେଖିପାରିବା।
ଏବେ 20 ଟଙ୍କା 99 ପଇସା।
20 ଟଙ୍କା 99 ବାନ୍ଧନ୍ତୁ, 20 ଟଙ୍କା 99 କିଛି ନାହିଁ। ଆମେ ଇଡଲି ଖାଇଲେ ଗୋଟେ 4ଟା ଇଡଲି ଖାଇଲେ 30 ଟଙ୍କା ନେଉଛି। 30 ଟଙ୍କା, 20 ଟଙ୍କା, 21 ଟଙ୍କା କିଛି ନାହିଁ। ପାନ ଖାଇଦେଲେ 2ଟା ପୁଡ଼ିଆରେ ଗଲା। ଦୟାକରି ସମସ୍ତେ ସେଇଟା ସବସ୍କ୍ରାଇବ୍ କରନ୍ତୁ, ଦେଖନ୍ତୁ, ଯିଏ ଯେଉଁଠି ଅଛନ୍ତି, ଯେଉଁ ଭାଷାରେ ଅଛନ୍ତି ଦେଖନ୍ତୁ, ଜୟ ଜଗନ୍ନାଥ ଟିକେ ଦେଖନ୍ତୁ, ଜଗନ୍ନାଥକୁ କରୁଣା କରନ୍ତୁ। ଆପଣମାନଙ୍କର ଯାହା ମନସ୍କାମନା ଅଛି ଜଗନ୍ନାଥକୁ ନେଇ କରନ୍ତୁ, ଜଗନ୍ନାଥ ନିଶ୍ଚୟ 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 ଆପଣ ପୂରଣ କରିବେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ଆଜ୍ଞା, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିବେ ମା?
ମୋ ନାଁ ସୁଲୋଚନା ଭଟ୍ଟ, ମୁଁ ଡଙ୍ଗର ପାଉଁଶି କୁନ୍ଦ୍ରା ବ୍ଲକରୁ ଆସିଛି, କୋରାପୁଟ ଡିଷ୍ଟ୍ରିକ୍ଟର।
କୋରାପୁଟ ଡିଷ୍ଟ୍ରିକ୍ଟ ଡୁଙ୍ଗୁରୁ ଡୁଙ୍ଗୁରି ପଞ୍ଚ।
ଡଙ୍ଗର ପାଉଁଶି।
ଆଚ୍ଛା, ହଉ ସୁଲୋଚନା, ଭଲ। ଆଚ୍ଛା, କ'ଣ ଅନୁଭୂତି ରହିଛି?
ମୋର ଅନୁଭୂତି କିଛି ନାହିଁ, 5 ବର୍ଷ ମୁଁ ଆସିପାରୁନଥିଲି।
ଆଉ କରୋନା ହେଇଯାଇଥିଲା ପଛେ ସମସ୍ତଙ୍କର ଏଇଠି ମଧ୍ୟ ଅସୁବିଧା ହେଲା, ଭଗବାନଙ୍କୁ ତ କିଏ ଦେଖିପାରୁନଥିଲେ। ସବୁ ଇଏ ଜୟ ଜଗନ୍ନାଥ ତରଫରୁ ସମସ୍ତଙ୍କୁ ଦେଖିପାରିଲେ, ଜଗନ୍ନାଥଙ୍କୁ ସବୁ ଦେଖୁଥିଲେ।
5 ବର୍ଷ ହେଲା ଆସିପାରୁନଥିଲେ, ଆଉ 2-3 ବର୍ଷ ଯାଇଥାନ୍ତା। 7 ବର୍ଷରେ ତ ମା ବସୁଦେବ ଦେବକୀ ତ ଭଗବାନ କୃଷ୍ଣଙ୍କୁ ଦେଖିଥିଲେ, ଆଉ 2 ବର୍ଷ ଯାଇଥାନ୍ତା। କ'ଣ କାରଣ କ'ଣ, କାହିଁକି ଦେଖିବା ପାଇଁ ଏତେ ଆଗ୍ରହ କ'ଣ ପାଇଁ ଥିଲା?
ନା, କୌଣସି ବର୍ଷ ଆମର ଟିକେ ଅସୁବିଧା ହେଇଯାଉଥିଲା, ସେଥିପାଇଁ ଆମେ ଆସିପାରୁନଥିଲୁ। ଆମର ଅସୁବିଧା ବି ଦୂର ହେଲା ଭଗବାନଙ୍କ ତରଫରୁ।
ମହାପ୍ରଭୁ ଅସୁବିଧା ଦୂର କରିଦେଲେ। ସବୁଠୁ ବଡ଼ ଅନୁଭୂତି କ'ଣ ଅଛି କହିଲେ?
ହଁ, ଆମର ଅନୁଭୂତି ଥିଲା ମୋ ଝିଅ କେମିତି ଆଗକୁ ବଢ଼ିବ, ସେ କ'ଣ କରିବ, ସେ ମେଟ୍ରିକଟା କେମିତି ପାସ୍ ହେବ, +2 ପାସ୍ ହେବ, ଯଥେଷ୍ଟ ଫାଇନାଲ୍ ମଧ୍ୟ ସେ କମ୍ପ୍ଲିଟ୍ କରିଦେଲା। ସେଥିପାଇଁ ସବୁଠୁ ବହୁତ ଖୁସି ଲାଗିଲା। ଆଉ ଜଗନ୍ନାଥଙ୍କୁ ଆମେ ସବୁ ଯାକ ଦେଖିପାରୁଛୁ, ସମସ୍ତଙ୍କୁ ମଙ୍ଗଳ କରି ରଖିଛନ୍ତି। ଦୁଃଖ ଗୋଟେ
ଆପଣ ଏଇଠି ଜାଣିପାରିଲେ ମା ସୁଭଦ୍ରା କାହିଁକି କାନ୍ଧରେ ଯାଆନ୍ତି? ଏ ମା ଗୁଡ଼ାକ ସଦାବେଳେ ତାଙ୍କ ଚିନ୍ତା ନଥାଏ, ତାଙ୍କ ଛୁଆଙ୍କ ଚିନ୍ତା ଥାଏ। ଏଇଥିପାଇଁ ମା ସୁଭଦ୍ରାଙ୍କୁ ଭାସମାନ ପହଣ୍ଡିରେ ନେଇକି ପଳାନ୍ତି, ଶୂନ୍ୟ ପହଣ୍ଡିରେ ମାକୁ ଟେକି ନେଇ ପିଲା ପଳାନ୍ତି। ଆଉ ବାପାଙ୍କୁ ଛେଚିବା, ବାପା ଭାରି ତାଙ୍କୁ ନେଇକି ଗଲା ବେଳକୁ ବୁଲେଇ ଚାଲେଇ ଏମିତି ଯାଆନ୍ତି। ପହଣ୍ଡି କାଲି ଦେଖୁନଥିଲେ କି? ତେଣୁ ଏଠି ଦେଖନ୍ତୁ, ଇଏ ହେଉଛି ତାର। ଆଚ୍ଛା, ହଉ, ଆଉ କ'ଣ କହିବେ? ଗୋଟେ ଭଲ ଅନୁଭୂତି କ'ଣ କହିଲେ?
ଭଲ ଅନୁଭୂତି ଆଉ କ'ଣ, ସମସ୍ତଙ୍କୁ ମଙ୍ଗଳରେ ରଖିଥାନ୍ତୁ, ସମସ୍ତେ ଭଲରେ ଥାନ୍ତୁ, ପରିବାର ସମସ୍ତେ ଭଲ ଥାନ୍ତୁ।
ସାର୍ କ'ଣ କରନ୍ତି?
ସାର୍ ଚାଷବାସ କରନ୍ତି।
ଆଉ ବଢ଼ିଆ କଥା, ଚାଷ କାମ ଯାହାର କେତେ ସୁଖ ତାହାର, ଆଉ ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆଉ ଚାଷ ନ କଲେ ଆମେ ଖାଇବା କ'ଣ? ବର୍ତ୍ତମାନ ତ ଅବସ୍ଥା ଯାହା ହେଲାଣି, ପରିବା ମାର୍କେଟରେ ଯାଉ ଯାଉ ପୁରା ଏକଦମ ମାନେ ସାଙ୍ଗେ ସାଙ୍ଗେ ଟେମ୍ପରେଚର ବଢ଼ିଯାଉଛି। ତେଣୁ ଚାଷଟି ହେବା ଦ୍ୱାରା ଆମେମାନେ ଠିକ୍ ଭାବରେ ପାଇପାରିବା ନା, ବହୁତ ଭଲ କଥା। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ହଁ, ସମସ୍ତଙ୍କୁ ଜଗନ୍ନାଥ ପ୍ରେମୀମାନଙ୍କୁ ମୁଁ କହିବାକୁ ଏତିକି ଯେ ଚାହୁଁଛି, ସମସ୍ତେ ଭଲରେ ଥାଆନ୍ତୁ ଏବଂ ଜୟ ଜଗନ୍ନାଥ ଟିଭି ଟିକେ ସମସ୍ତେ ଦେଖିଥାନ୍ତୁ। ତାଙ୍କର ସିଏ ନମିତା ଅଗ୍ରୱାଲଙ୍କର 4ଟି ଚ୍ୟାନେଲ ଭଲ ଭାବରେ ଦେଖନ୍ତୁ। ସେ ହଁ, ମୁଁ ଦେଖେ, ମୁଁ ଦେଖେ। ହଁ।
ମା ଭଲ ଏମିତି ଖୁସି ବାସିଆ। ଆଜିକାଲି ସଂସାରରେ ଲୋକ ମୁହଁ ଆଉ ମାନେ ଲୋକଙ୍କ ଖୁସି ହଜିଗଲାଣି, ହସ ହଜିଗଲାଣି, କିନ୍ତୁ ସମସ୍ତେ ଆମେ ମାଙ୍କୁ ଦେଖି
ଦୁଃଖ ଭିତରେ ଥାଉ, କିନ୍ତୁ ବାହାରକୁ ହସିକିନା ରହିବ।
ନାଇଁ, ଯାହା ଦୁଃଖ ଅଛି ମହାପ୍ରଭୁ ଜଣେଇଦେଲେ କାମ ସରିଲା, ଆଉ କ'ଣ
ଜଣେଇବା ଦରକାର ନାହିଁ, ସେଇଠି ଗଲେ ତ ସବୁ ଭଗବାନ ଦେଖି ଦଉଛନ୍ତି। ହଁ,
ଦେଖିଲେ ଭଲ ଅନୁଭୂତି ମିଳିଲା। ଏଇଠି କଥା ଭିତରେ ଭଲ ଅନୁଭୂତି ମିଳିଲା। ଯାହା ଦୁଃଖ ଅଛି ତା ଆଖିକି ଚାହିଁଦେଲା ପରେ ଆଉ ମୋର କ'ଣ ଦୁଃଖ? ଦୁଃଖ ତୁ ଦେଇଛୁ, ଦୁଃଖ ତୁ ନେବୁ, ଆଉ ମୁଁ କାହିଁ ଚିନ୍ତା କରିବି?
ସବୁ ଦୁଃଖ ହରଣ କରିଦିଅନ୍ତି, ଖାଲି ତାଙ୍କୁ ଦେଖିଦେଲେ ହେଲା, ସେ ସବୁ ଯାକ ଜାଣି ଦଉଛନ୍ତି।
ଦର୍ଶନ କଲେ?
ହଁ, ଦେଖିଲୁ। ନାଇଁ ନା, ହାଫ ହାଫ କ'ଣ କହିବାକୁ ଅଛି, ଏପଟୁ ପେଲେଇ ଦେଇକି ସେପଟୁ ବାହାରି ପଡ।
କ'ଣ କହିବି ଏପଟୁ?
ଏପଟୁ ପେଲେଇ ଦଉଛି, ସେପଟୁ ବାହାରି ପଡ।
ଯାହା ଦେଖିଲେ ଦେଖିଲେ, ସେଇ ଭିତରେ କି ଦେଖିଛନ୍ତି?
ହଁ, ଦେଖିଛୁ, ଦେଖିଛୁ, ହଁ ଦେଖିଲୁ, ହଁ, ହାଫ ହାଫ।
ସିଏ ତ ହାଫ ହାଫ ବସିଛନ୍ତି।
ମାଙ୍କୁ ଭଲ ଦେଖି ଅଛି, ଆଉ ଜଗନ୍ନାଥଙ୍କ ବଳଭଦ୍ର ମହାପ୍ରଭୁଙ୍କୁ ଅଳ୍ପ ଅଳ୍ପ ଦେଖାଯାଉଛି।
ତମେ ତ ଛୁଆଙ୍କ ଆଏ ସୁଭଦ୍ରା ମା ତ ଛୁଆଙ୍କ ଚିନ୍ତା କରନ୍ତି, ତମେ ତ ସୁଭଦ୍ରା ମାଙ୍କ ଛୁଆ, ତେଣୁ ମା କ'ଣ କେବେ ପୁଅକୁ ସନ୍ତାନକୁ ଦେଖିବା ପାଇଁ ମନା କରିବ, ପୁଅକୁ ଝିଅକୁ? ତେଣୁକରି ମା ଆଗ ଦେଖା ଦେଇଦେଲା, ଭଲ ହେଲା, ଆଉ କ'ଣ?
ମଝିରେ ଦେଖାଯାଉଛନ୍ତି, ଏପଟ ଜଗନ୍ନାଥ ମହାପ୍ରଭୁଙ୍କର ଅଧା ଦେଖାଯାଉଛି, ଶ୍ରୀଜୀଉଙ୍କର ସେଇ ବଳଭଦ୍ର ମହାପ୍ରଭୁଙ୍କ ଅଧା ଦେଖାଯାଉଛି। ସେ ଅଧା ଦେଖି ଦେଖି ତାପରେ ଏପଟ ପେଲେଇ ଦଉଛି, ଏପଟ ବାହାରୁ ବାହାରି ପଡ଼ିଲା।
ହଉ, ବହୁତ ବହୁତ ଧନ୍ୟବାଦ। ଏ ଗୋଟେ ହସ ଖୁସିର ଅନୁଭୂତି ସୁନ୍ଦର ଲାଗିଲା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ମା ଦେଖି ନା କହିଲ?
ମୋ ନାଁ ଉଷାବତୀ ନାୟକ। ଆମର ଗଞ୍ଜାମ ବେଲପଡ଼ା ବୁଗୁଡ଼ା ପାଖର।
ଗଞ୍ଜାମ ବେଲପଡ଼ା ବୁଗୁଡ଼ା ପାଖରେ। ହଉ ମା, କ'ଣ ଅନୁଭୂତି ଅଛି କୁହ?
ରାଉରକେଲାରୁ ଆସିଛୁ।
ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି ମାନେ ମୋର ତ ବହୁତ ଅନୁଭୂତି ଅଛି ପ୍ରଭୁଙ୍କର। ମୋ ପୁଅକୁ 8 ମାସ ହେଇଥିଲା, ଗୋଟେ ଜାଗା ଭୋଜି ଖାଇ ଯାଇଥିଲୁ। ଆଇଲା ଆସିକି ଗୋଟେ ଜଗନ୍ନାଥ ମନ୍ଦିର ଉପରେ ଅଛି, ଗଡ଼ାଣିଟା ତଳେ ଅଛି। ସେ ଗଡ଼ାଣି ତଳେ ଟେମ୍ପୁରୁ ବ୍ରେକ୍ ଫେଲ୍ ହେଇଗଲା। ବ୍ରେକ୍ ଫେଲ୍ ହେଇଗଲା ଯେତେବେଳେ ଆମେ ତାକୁ କହିଲୁ ଉଠି ପଡ଼ୁ, ସେ କହିଲା ନାଇଁ, ଆମେ ଧୀରେ ଧୀରେ ନଗେଇଦେବି। ଧୀରେ ଧୀରେ କାରଣ ନଗେଇବ, ସେ ଡ୍ରେନ୍ ତଳକୁ ନେଇକରି ଗଡ଼େଇ ଦେଲା। ସେ ଡ୍ରେନ୍ ତଳକୁ ଗଡ଼େଇ ଦେଲା ତ ମୋ ପୁଅ ତଳେ ପଡ଼ିଗଲା। 8 ମାସର ପୁଅ ତଳେ ପଡ଼ିଗଲା, ଆମେ ସବୁ ତା ଉପରେ ପଡ଼ିଗଲୁ। ମୋର ଗୁଡ଼ା ସବୁ ରଡ଼ ପଶିଗଲା, ମୁଣ୍ଡ ଫାଟିଗଲା, ମୋର ହୋସ ପଳେଇଲା। ମୁଁ ଖାଲି ମୋ ପୁଅ ପୁଅ ଆଗା ହେଉଛି। ସେଠୁ ଜଗନ୍ନାଥ ସେତେବେଳକୁ 5ଟା ଟାଇମ୍, ରାଉରକେଲାରେ ଜାଣିଛ ସେତେବେଳକୁ ଅଫିସ ଖୋଲା, ସବୁ ଲୋକ ଆଇକି ସେ ଟେମ୍ପୁକୁ ଉଠେଇଲେ। ଟେମ୍ପୁକୁ ଉଠେଇକିରି ମୋତେ ମେଡ଼ିକାଲ ନେଲେ।
ମୁଁ ଖାଲି କହୁଛି ମୋ ପୁଅ ମରିଗଲା, ମୋ ପୁଅ ମରିଗଲା, ମୋ ପୁଅ ମରିଗଲା। ସେମାନେ କହିଲେ ନାଇଁ, ତୋ ପୁଅ କିଛି ହେଇନି, ତୋର ଆଗା କିଛି ଟିକେ ହେଇଛି, ତୋ ପୁଅର କିଛି ହେଇନି। ଜଗନ୍ନାଥ ମୋତେ ଜଗନ୍ନାଥ ମନ୍ଦିର ତଳୁ ଜଗନ୍ନାଥ ନା ଜଗନ୍ନାଥ ସେଇଦିନ ଏକା ଜୟ ଜଗନ୍ନାଥ କରି ଟେମ୍ପୁ ଟେକିଲେ, ମୋ ପୁଅକୁ ଟେକିଲେ। ସେଇଠୁ ମୋତେ ମେଡ଼ିକାଲ ନେଲେ। ମେଡ଼ିକାଲ ନେଇକିରି ମୋର ଗୁଡ଼ା ସବୁ ବେଣ୍ଡେଜ୍ ଫେଣ୍ଡେଜ୍ କଲେ। ସେଇଠୁ ଘରକୁ ଗଲି। ସେଇଟା ମୋ ପୁଅକୁ ଜଗେଇ ବଞ୍ଚେଇଛନ୍ତି।
ମହାପ୍ରଭୁ ପୁଅକୁ ପୁନର୍ଜନ୍ମ ଦେଲେ।
ହଁ, ଦେଲେ। ତାପରେ ଭଲ ପାଠ ବି ପଢ଼େଇଛନ୍ତି, ଭଲ ବୁଦ୍ଧି ବି ଦେଇଛନ୍ତି।
କେବେର ଘଟଣା ଇଏ?
ଇଏ ପୁଅକୁ ହେଲାଣି 28 ବର୍ଷ, 8 ମାସ ହେଇଥିଲା।
କେବେ ଏଇ ଯୋଉ ଦୁର୍ଘଟଣା ହେଲା, କେବେ କଥା ଇଏ?
ପୁଅକୁ 8 ମାସ ହେଇଥିଲା ପରା।
8 ମାସ ହେଇଥିଲା। ଆଚ୍ଛା, ହଉ।
28 ବର୍ଷ ହେଲା ପୁଅ। ଏବେ ବିଟା ଇଏ BCA MCA କରିକିରି ବେଙ୍ଗଲୋରରେ ଚାକିରି କରିଛି।
ଜୟ ଜଗନ୍ନାଥ ଟିଭି ଦେଖ।
ଚାକିରି କଲା, ମୁଁ ଆହୁରି କହିବି। ଚାକିରି କଲା, ହଁ, ଚାକିରି କଲା ବେଙ୍ଗଲୋରରେ। ଚାକିରି କରିକିରି ସେଇଠୁ ଏ ଯେଉଁ କରୋନା ହେଲା, ତା ବାପାର ଦେହ ଖରାପ ହେଲା। ତା ବାପାର ଦେହ ଖରାପ ହେଲୁ କରୋନାରେ ଆମେ ନେଲୁ ଭୁବନେଶ୍ୱର। ହାର୍ଟ ଆଟାକ୍ ହେଇଗଲା, ଆମେ ନେଲୁ ଭୁବନେଶ୍ୱର। ସିଏ ଭାଇ ଭଉଣୀ, ଆମର ଝିଅ ଜୋଇଁ ଥିଲେ, ଭାଇ ଭଉଣୀ ସବୁ ଜୋଇଁ ସବୁ ଆଇଲେ ଭୁବନେଶ୍ୱର। ସେଇଠି ଭୁବନେଶ୍ୱରରେ ଦେଖେଇଲୁ, ସମ୍ ମେଡ଼ିକାଲ ନା କେଉଁ ମେଡ଼ିକାଲ ମୁଁ ଜାଣିନି ଏତେ। ସେଇଠି ଦେଖେଇଲୁ। ସେ ସମୟରେ ଯେଉଁ କରୋନା ଆସିଲା 22 ତାରିଖ ବୋଇଲେ, ତୁମେ କରୋନା ଆସିବ, ଆସିଲାଣି, ତୁମେ ପଳେଇ ଯାଅ ଘରକୁ ମେଡ଼ିସିନ ଧରିକିରି। ପଳେଇ ଆସିଲୁ। ପଳେଇ ଆସିଲୁ ଯେମିତି, ସେଇଠୁ ଆଉ ଆମେ ଯିବା ପାଇଁ ଆମେ ଟିକେ ଆଉ ସୁଯୋଗ ମିଳିଲାନି। ସେଇଠୁ ସେ ସୁଯୋଗ କରୋନାରେ ସେ ହାର୍ଟ ଆଟାକରେ ଆଉ ଥରେ ସେ ହାର୍ଟ ଆଟାକ୍ ହେଇଗଲା। ତାଙ୍କେ ଜୁନ୍ 22ରେ ପଳେଇଗଲେ।
ଆଉ ମହାପ୍ରଭୁ କେମିତି ନା କେମିତି, କୋଉଠୁ କେମିତି ଉଦ୍ଧାର କରନ୍ତି, ସେ କଥା ସିଏ ଜାଣନ୍ତି। ତେବେ ମା ନାହିଁ, ଆଉ ରହିଲେ ପୁଣି ଆଉ ଅନ୍ୟମାନେ ବି ଅଛନ୍ତି। ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ ଗୋଟେ ପଦରେ କୁହ, ହାତ ତଳକୁ କର।
ସମସ୍ତଙ୍କୁ କହିବି, ଜୟ ଜଗନ୍ନାଥ ଟିଭି ଦେଖ, ନମିତା ଦିଦିର ଭଜନ ଶୁଣ, ତାଙ୍କ ଟିକେ ଧନ୍ୟବାଦ ଦିଅ, ତାଙ୍କ ଟିକେ ସୁଖରେ ରଖିଥାନ୍ତୁ, ତାଙ୍କର ଆହୁରି ଉପରୁ ଉପରକୁ ଯାଉ। ତମ ଟିକେ ଦେଖିବାକୁ ଭାଇ ବହୁତ
ହଉ, ସେ ହେଲା, ମା ମହାପ୍ରଭୁ ମଙ୍ଗଳ କରନ୍ତୁ। ଆଚ୍ଛା।
ଭଗବାନ ତମ ଟିକେ ଭଲରେ ରଖିଥାନ୍ତୁ। କାଲି ସକାଳେ ଆସିକିରି ଫେରିକିରି ଗଲେ।
ହଁ, ଆଚ୍ଛା, ହଉ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ଆଜ୍ଞା ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି ସ୍ୱାଗତ। ସାର୍, ନାଁ କହିବେ?
ସାର୍, ମୋ ନାଁ ହେଉଛି ସହଦେବ ମଲ୍ଲିକ। ସହଦେବ ମଲ୍ଲିକ।
ସହଦେବ ମଲ୍ଲିକ, କୋଉଠୁ ଆସିଛନ୍ତି ସାର୍?
ମୁଁ ବାଲେଶ୍ୱରରୁ, ବାହାନଗା।
ବାଲେଶ୍ୱର ବାହାନଗା। ହଉ, କ'ଣ ରହିଛି ଅନୁଭୂତି?
ବହୁତ ଦିନର ଦୁଃଖର କାରଣ ମୋର ଥିଲା, ଯାହାକି 5-7 ବର୍ଷ ହେଲା ଆସିପାରୁନଥିଲି ମୋର କାଳିଆ ପାଖକୁ। ମୁଁ ଆଜି ଡୋରି ଲାଗିଲା, ତାଙ୍କ ପାଖକୁ ମୁଁ ଆସିଛି। ଯେ କି ବହୁତ ଦିନର ଅନୁଭୂତି ଯେ ମୋର ପିଲା ପୁଅ ଏବଂ ଝିଅ, ସ୍ତ୍ରୀଙ୍କ ଦେହ ବହୁତ ଖରାପ ଥିଲା।
ମାନେ ଏକା ସାଙ୍ଗରେ ସମସ୍ତଙ୍କର?
ଯାହାକି ଶୋଚନୀୟ ଅବସ୍ଥା ବହୁତ। ମୁଁ ଠାକୁରଙ୍କୁ ଡାକିଲି, ସାର୍, ମୋତେ ନିହାତି ଇଏ ଭବସାଗରରୁ ଟିକେ ପାରି କରନ୍ତୁ, ମୁଁ ଆଉ ପାରୁନାହିଁ। ଠାକୁର ମୋ କଥା ଶୁଣିଥିଲେ, ମୋତେ ଆଗକୁ ଚଲାଇବା ପାଇଁ ବାଟ ଦେଖେଇଥିଲେ। ମୁଁ ଏବେ ମଧ୍ୟ ସେଇ ଅନୁଭୂତି ଚାହିଁ ମୁଁ ବଞ୍ଚିଛି। ବହୁତ ଦିନ ଚେଷ୍ଟା କରିଛି ଆସିବା ପାଇଁ, ଆସିପାରି ନାହିଁ। କିନ୍ତୁ କାଲି ହଠାତ୍ ପୁରୀକି ଆମର ପ୍ରୋଗ୍ରାମ୍ ହେଲା, ଯାହାକି ମୋର ଫ୍ୟାମିଲି ନ ଆଣିପାରି ମୁଁ ଏକଲା ପଳେଇ ଆସିଛି। ଆସି ମୋର କାଳିଆକୁ ମୋର ଦୁଃଖ ଜଣାଇଛି, ପ୍ରଭୁ ମୋତେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଇଏ ହେଉଛି ମୋର ପ୍ରଥମ ଅନୁଭୂତି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ବାର୍ତ୍ତା ଯେ ଏଇ ଜଗନ୍ନାଥ ଟିଭି ଚ୍ୟାନେଲ ଆମ ଘରେ ପ୍ରାୟ ସମସ୍ତେ, ମୋ ସ୍ତ୍ରୀ, ମୋ ପୁଅ, ମୁଁ ବି, ସମସ୍ତେ ହିଁ ଦେଖନ୍ତି। କାରଣ ଯଦି ସେ ଜଗନ୍ନାଥ ଚ୍ୟାନେଲ ନ ଦେଖାଯାଏ, ମୁଁ ବି କୌଣସି ନ୍ୟୁଜ୍ ଚ୍ୟାନେଲ ଦେଖିବା ପାଇଁ ଚାହେଁ, ମୋ ସ୍ତ୍ରୀଟି ଝଗଡ଼ା କରେ, କହେ ଯେ ଜଗନ୍ନାଥ ଚ୍ୟାନେଲ ଦେଖିବା ହିଁ ଠିକ୍, କାରଣ ଶ୍ରୀ ଠାକୁରଙ୍କୁ ହିଁ ଦେଖିଲେ ସବୁର ପାପରେ ହିଁ ମୁକ୍ତି ମିଳିଥାଏ। ଇଏ ହିଁ ତାର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ସାର୍, ନାଁ କହିବେ?
ମୋ ନାଁ ଫକୀର ରାଉତ, ପାରାଦୀପ ବାଲିଡିଆ।
ପାରାଦୀପରୁ ଫକୀର ସାର୍। ଫକୀର ସାର୍, କ'ଣ ରହିଛି ଅନୁଭୂତି ଆପଣଙ୍କର?
ଅନୁଭୂତି ମୋର ତ ବହୁତ ଅଛି। ମୁଁ ମାନେ ବର୍ଷକୁ ପ୍ରାୟ 20 ଥର ମହାପ୍ରଭୁଙ୍କ ପାଖକୁ ଆସେ। ଆମେ ସଂକୀର୍ତ୍ତନ କରୁ। ଆମର ପାଖରେ ହରିଦାସ ଠାକୁର ମଠରେ ଆମେ ସେଠି ରହୁ।
ସଂକୀର୍ତ୍ତନ କରୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସୁ। ମୋର ଗୋଟେ ଅନୁଭୂତି କ'ଣ, ମୁଁ ଆକ୍ଚୁଆଲି 2017 ମସିହାରେ ମୋ ମିସେସ୍କୁ ନେଇକି ଯାଉଥିଲି ମେଡ଼ିକାଲ। ହଠାତ୍ ରୋଡ଼ ସାଇଡ଼୍ରେ ଛିଡ଼ା ହେଇଛି, ଫୋନ୍ ଆସିଲା, ମୁଁ ଛିଡ଼ା ହେଇଛି, ମୋତେ ଗୋଟେ 10 ଚକିଆ ଟ୍ରକ୍ ପଛରୁ ପିଟିଲା। ମୋତେ ଗୋଟେ 10 ଚକିଆ ଟ୍ରକ୍ ପଛରୁ ପିଟିଲା। ମୋ ପାଟିରୁ ବାହାରିଲା ଜୟ ଜଗନ୍ନାଥ। ମାନେ ଏମିତି ଇଏ ମୁଁ ପଡ଼ିଗଲି, ମୋ ସ୍ତ୍ରୀ ପଡ଼ିଗଲା, ଆମେ ଗଡ଼ୁଛୁ ରାସ୍ତାରେ, ସେ ଟ୍ରକ୍ ଆମ ଉପରେ ଚଢ଼େଇକିରି ଯିବା ବ୍ୟବସ୍ଥା ମାନେ କରିଥିଲା। ଠାକୁର ଏମିତି ଦୟା କଲେ, ଠିକ୍ ଡାହାଣ ପଟରେ ଆଉ ଗୋଟେ ଟ୍ରକ୍ ବ୍ରେକ୍ ମାରି ରହିଗଲା, ସେ ଟ୍ରକ୍ ପଛରେ ପିଟିକିରି ସେ ରହିଲା, ଆମ ଉପରେ ଚଢ଼େଇଲାନି। ତେଣୁକରି ଏ ଅନୁଭୂତି ତ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଧନ ମାନେ ମୁଁ କହିବି ବୋଲି ଏ ଚ୍ୟାନେଲରେ ବହୁତ ଦିନ ଚେଷ୍ଟା କଲେ। ମୁଁ ବି ସକାଳୁ ଏ ଚ୍ୟାନେଲ ନ ଦେଖିଲେ ଅନ୍ନ ଜଳ ସ୍ପର୍ଶ କରେନି, କାରଣ ମୁଁ ସବୁବେଳେ ଚିନ୍ତା କରେ ମହାପ୍ରଭୁ ହିଁ ସର୍ବସ୍ୱ।
ମହାପ୍ରଭୁ ହିଁ ସର୍ବସ୍ୱ। ତେବେ ଦର୍ଶକ ବନ୍ଧୁ, ବର୍ଷା ତ ଆସିଲାଣି, ଆମେ ଆଉ ଏଇଠି ଅନୁଭୂତି କାର୍ଯ୍ୟକ୍ରମ ନାଇଁ, ବର୍ତ୍ତମାନ ବର୍ଷା ଆସିଗଲା। ଆଉ ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ସଂକ୍ଷିପ୍ତ ପଞ୍ଜିକା, ଆଉ ଆମେ କ୍ଷମା ଚାହୁଁଛୁ, ଆଉ ଥରେ ଆସିଲେ ଅନୁଭୂତି ନେବା। ତେବେ ଦର୍ଶକ ବନ୍ଧୁ, ଏଇ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ବର୍ଷା ଯୋଗୁଁ ସ୍ଥଗିତ କରୁଛେ। ତେବେ ଏଇଠାରୁ ଆମେ ଯିବା, ବାବା ସତ୍ୟାନନ୍ଦ ମହାରାଜଙ୍କର ଚାଲିଛି ପ୍ରାବଚନିକ କାର୍ଯ୍ୟକ୍ରମ, ଆମେ ଭରପୁର ଆନନ୍ଦ ଉପଲବ୍ଧି କରିବା। ତେବେ ଯିବା ପୂର୍ବରୁ ଅଧମ ଆପଣମାନଙ୍କୁ।